ଗୁଜରାଟ ଟାଇଟାନ୍ସର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଚେନ୍ନାଇ ସୁପର କିଙ୍ଗସ୍ ଅଧିନାୟକ ଏମ୍ଏସ୍ ଧୋନିଙ୍କୁ ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2023 ଟାଇଟଲ ମୁକାବିଲା ହାରିଥିବାରୁ ପ୍ରଶଂସା କରିଛନ୍ତି। ଧୋନିଙ୍କ ଅଧିନାୟକତ୍ୱରେ ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ। ପାଣ୍ଡ୍ୟା ଅନେକ ଥର କହିଛନ୍ତି ଯେ ସେ ଧୋନିଙ୍କଠାରୁ ଅଧିନାୟକତ୍ୱ କୌଶଳ ଶିଖିଛନ୍ତି। ଟାଇଟଲ ମ୍ୟାଚ୍ ହାରିଯିବା ପରେ ହାର୍ଦ୍ଦିକ ପାଣ୍ଡ୍ୟା କହିଛନ୍ତି ଯେ ଯଦି ହାରିବାକୁ ପଡ଼ିବ, ତେବେ ଧୋନିଙ୍କ ବିପକ୍ଷରେ ହାରିବାକୁ ଚାହୁଁଛନ୍ତି। ପ୍ରଥମେ ବ୍ୟାଟିଂ କରି ଗୁଜରାଟ ଟାଇଟାନ୍ସ 20 ଓଭରରେ 4ଟି ୱିକେଟ୍ ପାଇଁ 214 ସ୍କୋର କରିଥିଲା। ବର୍ଷା ହେତୁ ସିଏସ୍କେ 15 ଓଭରରେ 171 ରନ୍ ସଂଗ୍ରହ କରିଥିଲା। ରବୀନ୍ଦ୍ର ଜାଡେଜା ଗତ ଦୁଇଟି ବଲ୍ରୁ ଗୋଟିଏ ଛକା ଓ ଦୁଇଟି ଛକା ମାରି ସିଏସ୍କେକୁ ଚାମ୍ପିୟନ କରିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା କହିଛନ୍ତି ଯେ ମୁଁ ଭାବୁଛି ଏକ ଦଳ ଭାବରେ ଆମେ ସବୁ କିଛି ଠିକ୍ କରିଛୁ। ଆମେ ସମସ୍ତ ହୃଦୟ ସହିତ ଖେଳିଥିଲୁ ଏବଂ ମୋ ଦଳ ପାଇଁ ମୁଁ ଗର୍ବିତ। ସେ କିପରି ଟୁର୍ଣ୍ଣାମେଣ୍ଟରେ ଲଢ଼ିଥିଲେ। ଆମର ଏକ ଉଦ୍ଦେଶ୍ୟ ଅଛି, ଯାହାକୁ ଆମେ ଏକାଠି ଜିତିବା ଏବଂ ଏକାଠି ହାରିଯାଉ। ମୁଁ ଏଠାରେ କୌଣସି ବାହାନା କରିବି ନାହିଁ। ସିଏସ୍କେ ଉନ୍ନତ ଖେଳ କ୍ରିକେଟ ଖେଳିଲା। ଆମେ ବହୁତ ଭଲ ବ୍ୟାଟିଂ କରିଥିଲୁ, ବିଶେଷ କରି ସାଇ ସୁଦର୍ଶନ। ଏହି ସ୍ତରରେ ଏତେ ଭଲ ଖେଳିବା ସହଜ ନୁହେଁ। ଆମେ ପ୍ରତ୍ୟେକ ଖେଳାଳିଙ୍କୁ ସମର୍ଥନ କରୁ ଏବଂ ସେଗୁଡ଼ିକର ସର୍ବୋତ୍ତମ ବ୍ୟବହାର କରିବାକୁ ଚେଷ୍ଟା କରୁ। ଧୋନିଙ୍କ ବିଷୟରେ ହାର୍ଦ୍ଦିକ ପାଣ୍ଡ୍ୟା କହିଛନ୍ତି ଯେ ମୁଁ ତାଙ୍କ ପାଇଁ ବହୁତ ଖୁସି। ନିୟତି ତାଙ୍କ ପାଇଁ ଏହା ଲେଖିଥିଲେ। ଯଦି ମୋତେ ହାରିବାକୁ ପଡ଼ିବ, ତେଣୁ ମୁଁ ତାଙ୍କ ବିପକ୍ଷରେ ହାରିବାକୁ ପସନ୍ଦ କରିବି। ଭଲ ଜିନିଷ ଭଲ ଲୋକଙ୍କ ସହିତ ହୁଏ ଏବଂ ସେ ଶ୍ରେଷ୍ଠମାନଙ୍କ ମଧ୍ୟରେ ଅଛନ୍ତି। ମୁଁ ଜାଣେ ଭଗବାନ ଯଥେଷ୍ଟ ଦୟାଳୁ ଅଟନ୍ତି। ଭଗବାନ ମୋତେ ମଧ୍ୟ ଆଶୀର୍ବାଦ କରନ୍ତୁ, କିନ୍ତୁ ଆଜି ରାତିରେ ତାଙ୍କର ଥିଲା।